ରୋଲେକ୍ସ ଘଣ୍ଟାର ଚାହିଦା ଖୁବ୍ ଅଧିକ। ପ୍ରତିଟି ଘଣ୍ଟା ଅତି କମ୍ରେ 20ଟି ପରୀକ୍ଷା ଦେଇଥାଏ। ଘଣ୍ଟାରେ ସୁନା ଏବଂ ପ୍ଲାଟିନମ୍ ବ୍ୟବହୃତ ହୁଏ। 1905 ମସିହାରେ ଲଣ୍ଡନରେ ୱିଲ୍ସଡର୍ଫ ଏବଂ ଆଲଫ୍ରେଡ ଡେଭିଡ୍ସଙ୍କ ଦ୍ୱାରା ରୋଲେକ୍ସ ଆରମ୍ଭ ହୋଇଥିଲା। ଏହାପରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ୱିଲ୍ସଡର୍ଫ ଲଣ୍ଡନରୁ ଜେନେଭାକୁ ଚାଲି ଆସିଥିଲେ ଏବଂ 1919 ମସିହାରେ ଏହା ରୋଲେକ୍ସର ମୁଖ୍ୟାଳୟ ହୋଇଗଲା। ପୋଷାକଠୁ ନେଇ ଜୋତା ହେଉ ବା ଘଣ୍ଟା, ସମସ୍ତଙ୍କୁ ବ୍ରାଣ୍ଡେଡ୍ ଦରକାର। ସମସ୍ତେ ଭଲ ଦେଖାଯିବା ପାଇଁ ସବୁବେଳେ ଭଲ ଜିନିଷ ପିନ୍ଧିବାକୁ ଚାହାନ୍ତି। ସେଥିମଧ୍ୟରୁ ହାତ ଘଣ୍ଟା ବି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦିଓ ଅନେକ କମ୍ପାନୀର ଘଣ୍ଟା ବଜାରକୁ ଆସେ, କିନ୍ତୁ ରୋଲେକ୍ସ ୱାଚ୍ ନିଜେ ଏପରି ଏକ ବ୍ରାଣ୍ଡ ଯେ ଲୋକଙ୍କ ମଧ୍ୟରେ କୌଣସି ବିବାଦ ବିନା ଏହା ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଘଣ୍ଟା। ଅଧିକ ମୂଲ୍ୟ ସତ୍ତ୍ୱେ ଏହାର ସମସ୍ତ ଫିଚର ହେତୁ ଘଣ୍ଟାର ଚାହିଦା ଖୁବ୍ ଅଧିକ। ଗତ କିଛି ମାସ ପୂର୍ବେ ରୋଲେକ୍ସ ଘଣ୍ଟାର ମୂଲ୍ୟ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବିଷୟ ସାମ୍ନାକୁ ଆସିଥିଲା। ଆଶ୍ଚର୍ଯ୍ୟଜନକ କଥା ହେଲା, ଏହାର କିଛି ମଡେଲର ମୂଲ୍ୟ ଗୋଟିଏ ବର୍ଷରେ ଦ୍ୱିଗୁଣିତ ହୋଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଅପରିହାର୍ଯ୍ୟ ଯେ ଏହି ଘଣ୍ଟା ଏତେ ବିଶେଷ ଯେ ଏହାର ମୂଲ୍ୟ ଏତେ ଅଧିକ କି? ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଦାମୀ ଘଣ୍ଟା ବିଷୟରେ କିଛି ମଜାଦାର ତଥ୍ୟ। 1905 ମସିହାରେ ଲଣ୍ଡନର ୱିଲ୍ସଡର୍ଫ ଏବଂ ଆଲଫ୍ରେଡ ଡେଭିଡ୍ସଙ୍କ ଦ୍ୱାରା ରୋଲେକ୍ସ କମ୍ପାନୀ ଆରମ୍ଭ ହୋଇଥିଲା। ଏହା ପରେ ପରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ୱିଲ୍ସଡର୍ଫ ଲଣ୍ଡନରୁ ଜେନେଭାକୁ ଚାଲି ଆସିଥିଲେ ଏବଂ 1919 ମସିହାରେ ଏହା ରୋଲେକ୍ସର ମୁଖ୍ୟାଳୟ ହୋଇଗଲା। ଆଜି କମ୍ପାନୀ ପ୍ରତିବର୍ଷ ପ୍ରାୟ 1 ଲକ୍ଷ ଘଣ୍ଟା ଉତ୍ପାଦନ କରେ। ଫେଡେରର ଠାରୁ କୋହଲି ପର୍ଯ୍ୟନ୍ତ ଏହି ଘଣ୍ଟା ପିନ୍ଧିବାକୁ ପସନ୍ଦ କରନ୍ତି। ଆକାଶରେ, ସମୁଦ୍ର ତଳେ, ଏଭରେଷ୍ଟ ଉପରେ ଏବଂ ମରୁଭୂମିରେ ରୋଲେକ୍ସ ଘଣ୍ଟା ବ୍ୟବହାର କରାଯାଇ ପରୀକ୍ଷଣ କରାଯାଇଛି। ପ୍ରତ୍ୟେକ ରୋଲେକ୍ସ ଘଣ୍ଟା ଅତି କମ୍ରେ 20ଟି ପରୀକ୍ଷା ଦେଇଥାଏ, ଯେପରିକି ବଜାରକୁ ଆସିବା ପୂର୍ବରୁ କାରର ପରୀକ୍ଷଣ କରାଯାଇଥାଏ। ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କୁ ସର୍ବୋତ୍ତମ ଲୁକ୍ ଦେବାଠାରୁ ଏହି ଘଣ୍ଟା ଶରୀରର ସମସ୍ତ କାର୍ଯ୍ୟକଳାପକୁ ମଧ୍ୟ ଅନୁସରଣ କରିଥାଏ। ରୋଲେକ୍ସ ଘଣ୍ଟା ସାଧାରଣତଃ ଘଣ୍ଟାଠାରୁ ଅନେକ ଉପାୟରେ ଭିନ୍ନ। ସବୁଠାରୁ ମହଙ୍ଗା ଇସ୍ପାତ ରହିବା ବ୍ୟତୀତ ଏଥିରେ ସୁନା ଏବଂ ପ୍ଲାଟିନମ୍ ମଧ୍ୟ ବ୍ୟବହୃତ ହୁଏ। ରୋଲେକ୍ସ ନିଜ କାରଖାନାରେ ଏହାର ଘଣ୍ଟାରେ ବ୍ୟବହୃତ ସୁନାକୁ ପ୍ରକ୍ରିୟାକରଣ କରିଥାଏ। ଘଣ୍ଟାର ଲୁକ୍ସଠାରୁ ଆରମ୍ଭ କରି ମଡେଲର ଓଜନ ପର୍ଯ୍ୟନ୍ତ କମ୍ପାନୀ ସବୁ ଦିଗରେ ଦୃଷ୍ଟି ରଖି ବହୁତ ଯତ୍ନରେ ଏହି ଘଣ୍ଟାକୁ ତିଆରି କରିଥାଏ। ରୋଲେକ୍ସର ସବୁଠାରୁ ମହଙ୍ଗା ଘଣ୍ଟାର ମୂଲ୍ୟ ହେଉଛି 142 କୋଟି ଟଙ୍କା। Bureau report, rising Odisha.